ଆଉ ତମ ନିମାପଡ଼ା କୋଉଥିପାଇଁ ଫେମସ୍? କେତେ ବଡ଼ ମନ୍ଦିର ଦେଖିପାରୁଛ? This is Konark Temple. ଇଏ ପଛପଟ, ଏଇଟା ତାର ଫ୍ରଣ୍ଟ ସାଇଡ୍ ଭ୍ୟୁଟା। ଏଇଟା ସପ୍ତ ଆଶ୍ଚର୍ଯ୍ୟରୁ ଗୋଟେ ଅନ୍ୟତମ ହେଲା। ମୁଣ୍ଡିଟା କଟିବ, ତେଣୁ ଆଜି ଦେଖିଲି କାଲି, ଆଜି ପୁଅକୁ ଦେଖିଲି, କାଲି କଟିଯିବ। କହିଲା, କିଛି ଦୁଃଖ କରନି ବାପା, ଆଉ ମୁଁ ତା ମୁଣ୍ଡି ତିଆରି କରିଦେବି। ତିଆରି କଲା, ପାଣି ଭିତରକୁ ଡେଇଁ ପଡ଼ିଲା, ଡେଇଁ ପଡ଼ିଲା। ଆଚ୍ଛା, ଆସି କୋଉଠି ରାନ୍ଧୁଥିଲେ ଦେଖିବ। ବଢ଼େଇ ମାନେ ରାନ୍ଧିକି ଖାଉନଥିଲେ କି? ଏଇଠି ସବୁ ରାନ୍ଧିକି ଖାଉଥିଲେ। ଚୁଲି ଏତେବେଳେ ଯାକ ଅଛି, ଦେଖ, ସବୁ ଚୁଲି କରିଥିଲେ, ବୁଝିଲୁ? ଏଇଠି ଡାଲମା ହେଉଥିବ, ସେଠି ଭାତ ହେଉଥିବ, ସେଠି ପନିର ଫନିର ଯଦି ଖାଉଥିବେ କରିଥିବେ। ଆଉ ଯେତେ ଆଉ ଆମେ ଆଜି ଗୋଟେ ଜାଗାକୁ ବୁଲି ଯାଉଛେ, ଯାଇ ଏକ୍ସପ୍ଲୋର କରିବା, ସବୁ ଦେଖିକି ଆସିବା। ଆଉ ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ କୁଆଡ଼େ ଗଲୁ, କ'ଣ କଲୁ, କୁଆଡ଼େ ସବୁ ବୁଲିବୁ, ଆପଣ ଆସନ୍ତୁ, ଆମ ସହିତ ରୁହନ୍ତୁ ଆଉ ଦେଖନ୍ତୁ, ବୁଲନ୍ତୁ। ଏତେ ବାଟରେ ଆମର ପଡ଼ିଲା ଦୟା ନଦୀ ହେଲା। ଏଟା ଦୟା ନଦୀ, ଆଗରେ ଅଛି ଧଉଳିଗିରି। ଏଠୁ ପୁରୀ 42 କିଲୋମିଟର ଅଛି। ପୁରୀ welcome you. ଏପଟକୁ ସେ କୋଣାର୍କ ଲାଇନ୍ ଆଡ଼କୁ ବୁଲିଲେ। ଆଉ କୋଣାର୍କ ଏଠି 41 କିଲୋମିଟର, ବୁଝିଲୁ? ଆମେ ଆଜି ଗୋଟେ ଅଟୋରେ ଯାଇ ବୁଲିକି ଦେଖୁଛେ, ବୁଝିପାରିଲୁ? ଆଜି ଗୋଟେ ନୂଆ ପ୍ରକାର ଯିବା। ଆଜି ଆମର ଶୀତ ଦିନ ଆଇଲା, ଏଥରଠାରୁ ଆମେ ଭଲ ଭଲ ବ୍ଲଗ୍ସ ବନେଇବା, କୁଆଡ଼େ ବୁଲାବୁଲି କରିକି। ଆଉ ଆଜିର ଆମର କ'ଣ ପଡ଼ୁଛି ଡେଷ୍ଟିନେସନ୍ ଦେଖିବା। ଆଉ ଯେହେତୁ ଦେଖ, ଏଗୁଡ଼ା ସବୁ ହେଲା କ୍ଷେତ, ବିଲ ସବୁ ଆମର ସବୁ ଲାଗିଛି, ସବୁ ଧାନ ଫାନ ସବୁ ଲାଗିଛି। ଆଉ ବଢ଼ିଆ ସୁନ୍ଦର ଦେଖାଯାଉଛି ନା?
ହଁ।
ଆମେ ଆସି ପହଞ୍ଚିଲେ ନିମାପଡ଼ାରେ।
ହଁ।
ନିମାପଡ଼ା କ'ଣ ପାଇଁ ପ୍ରସିଦ୍ଧ ଜାଣିଛୁ ତ?
କାହିଁକି?
ଛେନା ଝିଲି ପାଇଁ।
ହଉ।
ହେଲା, ଏଇଟା ହେଲା ଆମର ନିମାପଡ଼ା ମାର୍କେଟ ହେଲା।
ହଉ ଆଉ।
ନିମାପଡ଼ା ମାର୍କେଟ ବୁଲେଇ ଦେ। ଏପଟେ ଗୋଟେ ମନ୍ଦିର ବି ଅଛି, ହେଲା। ପଛପଟେ ଟିକେ ଦେଖେଇଦେ। ଚାଲ ଯିବା ଆମେ ଟିଫିନ୍ ଖାଇବା। ହେଲା, ଚାଲ ଯିବା ଆମେ ଟିଫିନ୍ ଖାଇବା।
ହଉ।
ଏଇଠି ଗୋଟେ ଅଛି ଭଲ ହୋଟେଲ ବୋଧେ, ଭାଇ କ'ଣ ଭଉଣୀ ସୁଇଟ୍ସ। ଚାଲ ଯିବା ସେଠି ଖାଇବା। ଆଉ ଚାଲ ଦୋସା ଖାଇବା ସେଠି। ଆଉ ଦୋସା ଭାଇ କେତେ ଲେଖା? 50 ଟଙ୍କା। ଆଉ ଆମେ ଦୁଇ ଜଣଙ୍କୁ ଦୁଇଟା ମସଲା ଦୋସା ଦିଅ। ଆଉ ତମ ନିମାପଡ଼ା କୋଉଥିପାଇଁ ଫେମସ୍?
ଛେନାଝିଲି।
ଛେନାଝିଲି ପାଇଁ। ଆଉ ଛେନାଝିଲି ଆକୁ ଟିକେ ଦବ ଆଉ କିଛିଟା ଆଉ ହେଲା। ହଉ, ଚାଲ ଯିବା ଜିତି, ବସିବା। ସେ ଛେନାଝିଲି ଆଇଲା। ନିମାପଡ଼ା ଆସିବା ଆଉ ଛେନାଝିଲି ନ ଖାଇବା, ଏଇଟା କ'ଣ ହବ କି? ହେଲା, କେମିତି ଲାଗୁଛି ଛେନାଝିଲିଟା? ନୂଆ ଭଲ ଲାଗୁଛି। ହଉ ଖା, ଦୋସା ଆସିବ। ଆଉ ଏତେ ଦୋସା ତୋର ଆଇଲା, ଟେଷ୍ଟ କର, ଟେଷ୍ଟ କର, କେମିତି ଲାଗୁଛି ଠିକ୍ କର କହ। ଆମରି ଦୋସା ପରିକା ନା ଅଲଗା ପ୍ରକାର ଟିକେ? ଆମର ଦୋସା ପରିକା ନା ଅଲଗା ପ୍ରକାର? ଅଲଗା। ଭଲ ଲାଗୁଛି ନା ନାଇଁ ଦେଖା। ସାର୍ କ'ଣ ଦେଇଛି? ଚଟଣି ଫଟଣି ଦେଇଛନ୍ତି? ହଉ ଆଉ ଖା, ଛେନା ଝିଲି ସହିତ ଖା। ଆଉ ମୋର ଆଇଲା ଜିତେ, ଏଇଟା ମୋର। ହଉ ଆଉ ଖାଇକି ମୁଁ କହୁଛି କେମିତି ଲାଗୁଛି।
ବାପା, ଭଲ ଲାଗୁଛି।
ଟିକେ ଆଇଁଷିଆ ଲାଗୁଛି। ବୁଝିଲ? ମସଲାଟା ଆମ ପରିକା ନୁହଁ, ଟିକେ ଅଲଗା ପ୍ରକାର ହେଇଛି।
ହଁ, ମକା ଫକା ପକେଇଛନ୍ତି ସବୁ।
ଆଉ ଖାଇତେ ଯିବା ଆଉ।
ହଉ।
ଆଉ ଖାଇବା ପିଇବା ତ ସଇଲା ଆମର। ଆଉ ଏଥର ଚାଲିଯିବା, ପୁଣି ଆଗକୁ ବଢ଼ିବା। ଆଉ ଗୋଟେ ନୂଆ ପ୍ରକାର ଦୋସା ଥିଲା। ଆଉ ଛେନା ଝିଲି ଟେଷ୍ଟ କଲୁ। ଆଉ ନିମାପଡ଼ା ହେଲା ପ୍ରସିଦ୍ଧ କ'ଣ ପାଇଁ? ଛେନା ଝିଲି ପାଇଁ ହେଲା। ସବୁ ଦୋକାନରେ ଛେନା ଝିଲି ଥିବ ଏଠି। ହଉ, ଚାଲିଯିବା, ଆଗକୁ ବଢ଼ିବା। ଆଉ ଯେତେ ଆମେ ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ଚାଲ ଯିବା ଏଥର ଆଗକୁ ଯାଇ ଦେଖିବା। ଏସବୁ ଦୋକାନ ଫୋକାନ ଲାଗିଛି ନା, ଖାଇବାଟା ଭଲ। ଦୋସାଟା କରିଥିଲା ଯେ ବଢ଼ିଆ ଇଏ କରିଥିଲା ନା। ଆମେ ଗୋଟେ ସାଉଥ ଇଣ୍ଡିଆନ୍ ଦୋସା ପରିକା ଖାଇବାକୁ ଇଚ୍ଛା କରିଥିଲେ ନା। ଆଉ ହେଲା, ଏଇଠି ଟୋପି ଫୋପି ବିକ୍ରି ହେଉଛନ୍ତି। ଆଗରେ ସବୁ ଭଲ ଭଲ ଦୋକାନ ଅଛି। ଏଠି ଗୋଟେ ଜଗନ୍ନାଥ ମନ୍ଦିରଟେ ହେଇଛି, ତିଆରି କରିଛନ୍ତି ପୂର୍ବରୁ। ସବୁ ବିକ୍ରି ବାକ୍ରି ଚାଲିଛି। ଆଉ ବସ୍ ଫସ୍ ଆସିଛି, ପୁରା ଭିଡ଼ ହେଇଛି ଯେତେ। ଆଜି ଆମ ପିକନିକଟା ଝକାସ ହବ। ବହୁତ ସାରା ଦୋକାନରେ ଦୋକାନ ସବୁ ସରୁନି, ମନ୍ଦିର କୋଉଠୁ ଆସିବ ଏଇନେ? ଦିକରରେ ପ୍ରବଳ ଦୋକାନ। ଯେତେ ଆସିଲା ଶେଷରେ ଆମ ମନ୍ଦିର। ଚାଲ ଯିବା। ଆମେ ଟିକେଟ କଲେ, ଜଣକା କେତେ? 40 ଟଙ୍କା ଲେଖା ହେଇଛି। ଯିବା ଆମେ କୋଣାର୍କ ମନ୍ଦିର। ଏଇ ଜାଗାରେ ଟିକେଟ କରିବାକୁ ପଡ଼ିବ ନା। ଜଣକା 40 ଟଙ୍କା ଲେଖାଏଁ ନେଲେ। ଆଉ ଫରେନରଙ୍କ ପାଇଁ 600 ଟଙ୍କା ନା କେତେ ଲେଖା ହେଇଛି ସେଠି, ବୁଝିପାରିଲ? ଆମେ ତ ଫରେନର ନୁହଁ, ଆମର କ'ଣ ଅଛି? ଚାଲ ଯିବା। ଆମେ ପହଞ୍ଚିଗଲେ ନା? ଚାଲ, ଆମେ ପାଖକୁ ଯିବା, ଦେଖିବା, ଏଣ୍ଟ୍ରି ନେବା। ଚାଲ। ଇଏ ହେଲା ଯୋଉ କୋଣାର୍କ ମନ୍ଦିରର ଯୋଉ ଆଗ ପଟଟା ଯୋଉ ନଥିଲା କି, ଆଗ ପଟଟା ଯୋଉ ନୁହଁ କି, ସେଇଟା ତା ପଛରେ ଗୋଟେ ମନ୍ଦିର ଥିଲା ବୋଧେ, ସେଇଟା ଏଟାକୁ ଭାଙ୍ଗି ଦେଇଛନ୍ତି ନା। ଏଇଟା ମୁଖ୍ୟଟା। ଏଇଟା ଦିପଟରେ ଗାର୍ଡେନ କରାହେଇଛି। ଏ ଲେଖା ହେଇଛି ତାଙ୍କ ବିଷୟରେ ହେଲା। ଏଇଠିକା ପେରିପ୍ଲସ୍ ପ୍ରଥମ ଶତାବ୍ଦୀରେ ବର୍ଣ୍ଣିତ ଯେ କୁଇନ୍ ପରା ଓଡ଼ିଶା ଉପକୂଳରେ କେତେ ଏ ଲେଖା ହେଇଛି 1238ରୁ 1264 ସମୟରେ ସମ୍ରାଟ କିଏ? ନରସିଂହ ଦେବ ପ୍ରଥମ। 50ରେ ଓଡ଼ିଶାର ଚାରୁ ଶିଳ୍ପ କଳାର ଚରମ ନିଦର୍ଶନ। ମନ୍ଦିରଟି ସ୍ଥାନୀୟ ଆରାଧ୍ୟ ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟଦେବଙ୍କ ଅର୍କ ଚକ ହେଲା। ତା ବନେଇଥିଲେ କି? ଲାଙ୍ଗୁଳା ନରସିଂହ ଦେବ। ଏଇ ଯେଉଁ ଲେଖା ହେଇଛି ପୂର୍ବ ଗଙ୍ଗ ସମ୍ରାଟ ହେଲା, ସବୁ ଭାଷାରେ ଲେଖା ହେଇଛି। ଏଠି ଇଂଲିଶରେ ବି ଲେଖା ହେଇଛି। ତାହେଲେ କେବେ ତିଆରି ହେଇଥିଲା? 1238ରୁ 1264 ଭିତରେ, ପାଖାପାଖି 1250 ବୋଲି ଲେଖା ହେଇଛି ହେଲା। ଇଏ ହେଲା ଆମର ମନ୍ଦିର, ଉପରକୁ ଯିବା। ଆଉ ଇଏ ହେଲା ମନ୍ଦିର ହେଲା। ମନ୍ଦିର ତ ଦେଖିବୁ, ବିଶାଳ ମନ୍ଦିର। ଏଇ ଦେଖ ହେଲା, ଏଟା ସବୁ ଭାଙ୍ଗି ଯାଇଛି, ବୁଝିଲୁ? ତାକୁ କିଏ ଭାଙ୍ଗିଥିଲା ନା କଳା ପାହାଡ଼, କଳା ପାହାଡ଼ ସବୁ ଗଳି ପଡ଼ିବ ବୋଲି ଏଠି ଦେଇ ଦେଇଛନ୍ତି। ଯିବା, ଏଇ ପାଟଟା ଭଗ୍ନ ଅବସ୍ଥାରେ ଅଛି। ଆଉ ଏଇ ପାଟଟା ତ ଜବରଦସ୍ତ ହେଇଛି ପୁରା। ସୂର୍ଯ୍ୟଙ୍କର ସେ ଯେଉଁ କବାଟଟା ହେଇଛି ସେଠି, ସୂର୍ଯ୍ୟଙ୍କର କିରଣ ଆସିକି ସେଇଠି ମୂର୍ତ୍ତି ଉପରେ ଫାଷ୍ଟ ପଡ଼ୁଥିଲା ହେଲା। ଆଉ ଏ ଚକ ଦେଖିଛୁ ତୁ? କୋଉଠି ଦେଖିଛୁ? 10 ଟଙ୍କିଆରେ ଚକ ଦେଖିନୁ?
ଏଇଟା ହେଲା କୋଣାର୍କ ଚକ୍ର ହେଲା। ସେ ଉପରକୁ ବି ଚଢ଼ିପାରିବା, ଚାଲୁନ ଯିବା। ଆଉ ଠିଆ ହେଇଛୁ ତ ଉପରେ, ଆହୁରି କେତେ ଉଞ୍ଚ ଯାକେ ଅଛି। ଥିଲା ଚୁମ୍ବକ, କାଢ଼ି ନେଇଯାଇଛନ୍ତି। ଆଉ ପ୍ରବଳ ଭିଡ଼ ଆଜି, ନୂଆ ବର୍ଷ ତ। ସେପଟରେ ହାତୀ ଫାତି ଜଗିଛନ୍ତି। ଦେଖ କାରୁକାର୍ଯ୍ୟ ଦେଖ ତାର। କୋଉଟା ଭାଙ୍ଗି ଯାଇଛି। ଆଉ ଏ ହେଲା କୋଣାର୍କ ଚକ୍ର। ସୂର୍ଯ୍ୟଙ୍କର ରଥ ତିଆରି ହେଇଛି, ବୁଝିଲୁ? ସୂର୍ଯ୍ୟଙ୍କର ରଥ ତିଆରି ହେଇଛି, ସେ ରଥ ଉପରେ ମନ୍ଦିରଟା ତିଆରି ହେଇଛି। ଆଉ ରଥଟା ମନ୍ଦିର ଆଉ ହେଲା। ଆଉ ହଉ ହେଲା। ଆଉ ଏଇ କଟା ଚାଲନ୍ତୁ ଯିବା ସେପଟକୁ। ଏପଟଟା ବନ୍ଦ କରିଛନ୍ତି ନା, ସେପଟ ଗୁଡ଼ା ବନ୍ଦ ଅଛି। ଗଳି ଗାଳି ପଡ଼ିବ ବୋଲି ସବୁ ଖୁଣ୍ଟ ଫୁଣ୍ଟ ଲଗେଇଛନ୍ତି। ଏଇଟା ରଙ୍ଗ କରୁଛନ୍ତି ବୋଧେ, ଖରାପ ହେଇଯିବ ବୋଲି ରଙ୍ଗ କରୁଛନ୍ତି, ବୁଝିଲୁ? ଧଳା ରଙ୍ଗ କରୁଛନ୍ତି ତାକୁ, କରୁଛନ୍ତି କି ଛଡ଼ଉଥିବେ। ପୁରା ଦେଖୁଛୁ ତ କେଡ଼ ବଡ଼ ରଥ ସେ ତିଆରି। ଇଏ ପଛ ପଟ, ଇଏ ତାର ପଛ ପଟଟା। ହେଲା, ଅଧା ଭାଙ୍ଗିଗଲାଣି। ଏଇ ଦେଖ, ଏଇଟା ସପ୍ତ ଆଶ୍ଚର୍ଯ୍ୟରୁ ଗୋଟେ ଅନ୍ୟତମ ହେଲା। ଯେମିତି ତାଜମହଲ ଗୋଟେ, ଇଏ ସେମିତି ଗୋଟେ। ଇଏ ସାଇଡ଼ରେ ପାଣି ଥିବ ଆଉ ଧର୍ମାନଲ ଡେଇଁଲା କେମିତି ପାଣି ଭିତରକୁ? 1200 ବଢ଼େଇ ମିଶିକି ତିଆରି କରିଥିଲେ, ବୁଝିଲୁ? 1200 ବଢ଼େଇ ମିଶିକି ତିଆରି କରିଥିଲେ। ଆଉ ମୁଣ୍ଡିଟା ମାରି ପାଇଲେନି। ତାଙ୍କ ପୁଅ ଯେଉଁ ବିଶୁ ମହାରଣା, ଯେଉଁ ବଢ଼େଇ, ସେ ମେନ୍ ତାଙ୍କର ଯିଏ, ସିଏ ହେଲା ବିଶୁ ମହାରଣା। ତାଙ୍କ ପୁଅ ଆସିକି ମୁଣ୍ଡି ମାରିଲା, ବୁଝିଲୁ? ସିଏ ତ ପିଲାବେଳୁ ଦେଖିନଥିଲା, 12 ବର୍ଷ ନା ଅଧିକା ସମୟ ଲାଗିଥିଲା, ବୁଝିଲୁ? ଆଉ 12 ବର୍ଷ ଉପରୁ ଲାଗିଥିଲା। ସେ ପିଲା ଛୋଟରୁ ବଡ଼ ହେଇଯାଇଥିଲା। ଆଉ ବଡ଼ ହେଇଯାଇଥିଲା, ଚିହ୍ନି ପାରିବନି ବୋଲି କୋଳି ଧରିକି ଆସିଥିଲା। କୋଳି ଆଉ ଗୋଟେ ଛୋଟ କୁକୁରଟେ ଆସିଥିଲା ତାଙ୍କର। ତାକୁ ଦେଖିକି ବିଶୁ ମହାରଣା ଚିହ୍ନିଲେ। ଚିହ୍ନିଲେ, ସେଠୁ କ'ଣ କଲେ? ସବୁ ଦୁଃଖ ପ୍ରକାଶ ବି କଲେ ଯେ କାଲି ସକାଳେ ସୁଦ୍ଧା ଯଦି ଆର ଯେଉଁ ମୁଣ୍ଡିଟା ନ ମରା ହେବ, ତାହେଲେ ସମସ୍ତଙ୍କ ମୁଣ୍ଡି କଟ୍ ହେବ। ତେଣୁ ସିଏ କ'ଣ କରାଗଲା, ଚଢ଼ିବାକୁ ଦେଉନାହାନ୍ତି, କାହିଁକିନା ଗଳି ପଡ଼ୁଛି କାଠ, ପଥର ପଥର ଗଳି ପଡ଼ୁଛି, ହେଲା ମୁଣ୍ଡିଟା କଟିବ। ତେଣୁ ଆଜି ଦେଖିଲି କାଲି ମୁଁ ଆଜି ପୁଅକୁ ଦେଖିଲି, କାଲି କଟିଯିବ। କହିଲା, କିଛି ଦୁଃଖ କରନି ବାପା, ଆଉ ମୁଁ ତା ମୁଣ୍ଡି ତିଆରି କରିଦେବି। ତିଆରି କଲା, ପାଣି ଭିତରକୁ ଡେଇଁ ପଡ଼ିଲା, ଡେଇଁ ପଡ଼ିକି ମରିଗଲା। ଯେହେତୁ ମରିଗଲା, ସେଥିପାଇଁ ସିଏ ପୂଜା ପାଆନ୍ତିନି। ଏଇ ମନ୍ଦିରରେ କେବେ ବି ପୂଜା ହେଇନି, ଗୋଟେ ଦିନ ବି ପୂଜା ହେଇନି, ବୁଝିଲୁ? ତେଣୁ ଏଇ ମନ୍ଦିରରେ ପୂଜା ହୁଏନି, କାହିଁକିନା ଅଶୁଭ ହେଇଗଲା। ଆଉ ଯେହେତୁ ମରିଗଲା, ସେ ଅଶୁଭ ହେଇଗଲା। ହଉ, ଆଜି ଆମର ଆହୁରି ବା ଜିନିଷ ଅଛି ଦେଖିବାକୁ। ଗୋଟେ ଇଟା ମନ୍ଦିର ହେଇଛି ନା। ଆଉ।
ସେଇ କରରେ ଇଟା ମନ୍ଦିରଟା। ବର୍ଷା ଟିକେ ଟିକେ ଆଇଲାଣି ଜିତି। ଆଉ ଏଇପଟରେ ଯିବା ନା ସେ ଭିତରେ ଭିତରେ ଯିବା? କୋଉଠି ଲାଇଟ୍ ଶୋ ହବ। ବାପରେ, ଏତେ ବଡ଼ ମନ୍ଦିର ଦେଖିପାରୁଛ ତ? This is Konark temple. ଆଚ୍ଛା ଆଚ୍ଛା, କୋଉଠି ରାନ୍ଧୁଥିଲେ ଦେଖିବ। ବଢ଼େଇ ମାନେ ରାନ୍ଧିକି ଖାଉନଥିଲେ କି? ଏଇଠି ସବୁ ରାନ୍ଧିକି ଖାଉଥିଲେ। ଚୁଲି ଏତେବେଳେ ଯାକ ଅଛି। ଚାଲୁନୁ ଆଗକୁ ଦେଖିବୁ। ଏଇ ଦେଖ, ସବୁ ଚୁଲି କରିଥିଲେ, ବୁଝିଲୁ? ଏଇଠି ଡାଲମା ହେଉଥିବ, ସେଠି ଭାତ ହେଉଥିବ, ସେଠି ପନିର ଫନିର ଯଦି ଖାଉଥିବେ କରିଥିବେ। ଆଉ ହେଲା। ଆଉ ଆଜି ଏତେ ଇଏ ହେଲା ଗୋଟେ ଶେଷ ଭିଉ କରିଦିଅନ୍ତୁ। ଆଉ ଯିବା, ଏଥର ଯିବା କୋଉଠିକି? ଚନ୍ଦ୍ରଭାଗା। ହଉ, ଚାଲ ଯିବା, ସେପଟକୁ ଯିବା। ଲୋକମାନେ ସବୁ ଫଟୋ ଫଟୋ ଉଠା ଉଠି କରିକି ସବୁ ବାହାରିଲେଣି। ଭଲ ବାଗେନାଟା କରିଛନ୍ତି। ଓହ, ଜବରଦସ୍ତ ଲାଗୁଛି। ସେତେବେଳେ ଟାଇମ୍ରେ କେମିତି ନ ହେଇଥିବ କହିଲୁ? ଏଇଟା ତାର ଫ୍ରଣ୍ଟ ସାଇଡ୍ ଭିଉଟା, ଆଉ ଥରେ ଦେଖିଦିଅନ୍ତୁ। ହଉ, ଆମେ ଏଥର ବାହାର ଯିବା। ଏଇଟା ତା ମ୍ୟାପ୍ଟା ଥିଲା ନା, ଟୁରିଷ୍ଟ ମ୍ୟାପ୍ଟା। ଆସିଥିଲେ ସେପଟରେ।
ହଁ।
ଏଥର ଯିବା ଏପଟରେ। ଆଉ ହଉ, ସେ ଉପରେ ଗାଈ ଚାଲୁଛନ୍ତି। ଚାଲ ଯିବା ସେଠି, ବାହାରି ଯିବା। ଆଉ ସବୁ ଲୁହା ବିମ୍ ଲାଗୁଥିଲା, ଏଠି ସବୁ ଥୋଇଛନ୍ତି। ଏକ୍ସଟ୍ରା ଯେତିକି ବଳି ଯାଇଥିବ ସେଠି ଥୋଇ ଦେଇଥିବେ। ଆଉ ହେଲା, ଆଜି ଯାଏଁ ସୁରକ୍ଷିତ ହେଇକି ଅଛି। ଆଉ ହଉ, ଚାଲ ଯିବା। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆମେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବୁ, ସେତେବେଳେ ଯାଏଁ ଟାଟା, ବାଇ ବାଇ, ନମସ୍କାର। ଆଉ ଗୋଟେ ଡେଷ୍ଟିନେସନକୁ ଚାଲ ଯିବା, ମେନ୍ ଜାଗା ଚନ୍ଦ୍ରଭାଗା। ବେଳ ଅଛି, ପଳେଇବା ଚାଲ।